ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡକାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ପ୍ରତ୍ୟେକ ଅଧ୍ୟାୟରେ ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ଚରିତ୍ରକୁ ଭେଟଉଛୁ। ସେମାନଙ୍କ କଥା କ'ଣ ଆପଣ ଜାଣିଛନ୍ତି, କ'ଣ ନ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରୁଛୁ। ଆଜି ଆଉ ଜଣେ ମଣିଷକୁ ଆମେ ଭେଟେଇବୁ, ଯିଏ ଜୀବନର ସତ୍ୟ ଶେଷ ଠିକଣା ମଶାଣିକୁ ଦେଖିଛନ୍ତି। ଜୀବନର ଶେଷ ପରିଚୟରେ ସେ ସାଙ୍ଗ ହେଇଛନ୍ତି। ଜୀବନର ନିରାଟ ସତ୍ୟକୁ ସେ ପ୍ରତ୍ୟେକ ଦିନ ଏକାଧିକ ବାର ଭେଟୁଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ବ୍ରଜଭାଇ। ବ୍ରଜଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜି ଏ ପୋଡକାଷ୍ଟ ଷ୍ଟୁଡ଼ିଓରେ ଆମେ ଆପଣଙ୍କୁ ପାଇଲୁ। ଆପଣଙ୍କ ବିଷୟରେ ଆମେ କିଛି ବି ଜାଣିନୁ। ଆପଣଙ୍କ ଜୀବନ କେଉଁଠି ଆରମ୍ଭ ହେଇଛି, କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି, ସେ ବିଷୟରେ ପ୍ରାୟ ଅନେକ ଲୋକ କିଛି ଜାଣିନାହାନ୍ତି। କିନ୍ତୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆଜି ଏ ପାଗଳାମି କାହିଁକି? କ'ଣ ପାଇଁ ଏ ଶ୍ମଶାନରେ ଆପଣ ସକାଳଠୁ ରାତି ପର୍ଯ୍ୟନ୍ତ କଟଉଛନ୍ତି? କ'ଣ ମିଳୁଛି ଆପଣଙ୍କୁ ଏଠି?
ଏଠି ଆଜ୍ଞା ଗୋଟେ ଜିନିଷ ମୋତେ ମିଳେ। ମୁଁ ଯେତେବେଳେ ଏଠୁ କାମ କରିକି ବାହାରିଯାଏ, ବହୁତ କଷ୍ଟ ଲାଗେ, ମାନେ ଏଠୁ ଗଲା ପରେ। କିନ୍ତୁ ଆଜ୍ଞା ସେଠି ଯେତେବେଳେ ପୁଣି ଜଣେ ଆସିଗଲା, ଆଜ୍ଞା ଆମେ ଗୋଟେ ନେଇକି ଯିବୁ, ପୁଣି ଯେତେବେଳେ ଏଇଠିକି ଆସିଯାଏ, ପୁଣି ଆଜ୍ଞା ସେ ଶକ୍ତିଟା କେଉଁଠୁ ଆସେ ମୁଁ ସେଟା କହିପାରିବିନି।
କ'ଣ ଶକ୍ତି ଆସେ?
ସେଇଟା ଗୋଟେ ସ୍ପିରିଟ୍ ଆଜ୍ଞା। ଏଇଟା ଏକଦମ ମୁଁ ଆଜ୍ଞା କିଛି ଠାକୁର ସେଇ ଯେଉଁ ଭୂତ ପିଶାଚ ଏସବୁ ଠାକୁରଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ଅବମାନନା କରେ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ପ୍ରକାରର ମାଟି ଦୁନିଆରେ ବି ଯେଉଁଠି ଅଛି, ସେ ଇସାଇର ହଉ, ମହମ୍ମଦର ହଉ କି ସନାତନୀର ହଉ, ଏଠି ଗୋଟେ ଆଜ୍ଞା ଶକ୍ତି ଅଛି।
ସେ ଶକ୍ତି ବଳରେ
ଆଉ ମୁଁ ସମସ୍ତଙ୍କୁ କୁହେ ଯେ ଆଜ୍ଞା ଆପଣମାନଙ୍କର ଯଦି ସମୟ ହୁଏ, ଏଠି ଆଜ୍ଞା ବହୁତ ଲୋକ ଏଠିକି ଖାଇବା ଦେବା ପାଇଁ ଆସନ୍ତି। ମାସରେ ମିନିମମ୍ 20-25 ବିଭିନ୍ନ ତାନ୍ତ୍ରିକ ମାନେ ଏଠିକି କୁହନ୍ତି ଯେ ଗୁରୁ ଚଣ୍ଡାଳ ଦୋଷ କଟିଛି, ଆପଣ ସେଇଠି ନେଇକି ଶ୍ମଶାନରେ ନେଇକି ଖାଇବା ପାଇଁ ଦେବ। ଭଦ୍ରକରୁ ବି ଲୋକ ଆସନ୍ତି ଯେ ଶ୍ମଶାନରେ ତ ଲୋକ କେଉଁଠି ନାହିଁ, ଆମେ ଖାଇତେ ଦେବା କାହାକୁ? ତେଣୁ ବିଭିନ୍ନ ଜାଗାରୁ ଆସେ ଏଠି। ମୁଁ ସେମାନଙ୍କୁ କୁହେ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜି ଆପଣଙ୍କର ଗୋଟେ ଭିଜିଲାନ୍ସ ଅଫିସ ପାଖରୁ ଗୋଟେ ଆସିଥିଲେ।
କ'ଣ ସବୁ ଆସିଥିଲା?
ଶବ 9:30ରେ ସେଟା ଲାଗିଲେ। ଗୋଟେକୁ ସତ୍କାର କରିବା ପାଇଁ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ। ଚୁଲି ଆମର ଦୁଇଟା, ଆଉ ବାହାରେ ଦୁଇଟା ଅଛି, ହାବାରେ ହେଇପାରୁନି, ଖରା ଦିନ ବେଳକୁ ହୁଏ। ତାପରେ ଗୋଟେ ଆସିକି ପହଞ୍ଚିଲେ ଯେ ଯେଉଁ ପୂର୍ବତନ MP ଥିଲେ ଜେନା, ରବି ଜେନା, ତାଙ୍କର ଗୋଟେ ଷ୍ଟାଫ୍ ଚାଲିଗଲେ, ବେଙ୍ଗଲୀ ଲୋକ, କଲିକତା ଲୋକ, ସେମାନେ ଆଉ ଗାଁକୁ ନେଲେନି। ତାଙ୍କ ଝିଅ, ତାଙ୍କ ୱାଇଫ୍ ସବୁ ଆସିଥିଲେ। ତାଙ୍କୁ କଲୁ 10:20ରେ। ଏଠି ଦୁଇଟା ଚୁଲି ଲାଗିଲା। ତାପରେ ଗୋଟେ ଆସିଲା ଅନକ୍ଲେମ୍ ଡେଡ଼୍ ବଡି। ବାଲେଶ୍ୱରରେ ଆଜ୍ଞା ଯେତିକି ଅନକ୍ଲେମ୍ ଡେଡ଼୍ ବଡି, ଯେତିକି ଥାନା ଏବଂ ରେଲୱେ ପୋଲିସ ସବୁ ଏଇଠି ହୁଏ।
ସତ୍କାର ହୁଏ ସବୁ।
ସତ୍କାର ହୁଏ। ଆଗରୁ ଫିଙ୍ଗା ଯାଉଥିଲା, ବର୍ତ୍ତମାନ ସତ୍କାର ହେଉଛି। ତ ଜେନେରାଲ ଲୋକଙ୍କର ଆମେ 2500 ଟଙ୍କା କରିକି ନେଉ, ତ ସରକାରୀ ଲୋକଙ୍କ ପାଖରୁ ଆମେ 1500 ଟଙ୍କା ନେଉ।
ତା ଭିତରେ ସବୁ ଜିନିଷ ଆପଣଙ୍କୁ ଏଠି
ସବୁ ଜିନିଷ। ଆଚ୍ଛା, ତାପରେ ଦ୍ୱିତୀୟରେ ଆଜ୍ଞା ଏଇଟା ହେଉଛି 2 ନମ୍ବର ଗଲା ବେଙ୍ଗଲୀ। 3 ନମ୍ବର ଆସିଲେ ଦୈତାରୀ। ଏଠି ଆମର ଦୁଇଟା ସହି ରହିଲେ। ଏଠି ଦୁଇଟା ପୁଣି ଆସିଗଲେ, ଚୁଲି ତ ଦୁଇଟା, ଏଠି ସେମାନେ ଅପେକ୍ଷା କଲେ। ଅପେକ୍ଷା କଲା ବେଳକୁ ଗୋଟେ ଆସିଥିଲା ବାଲିଆ।
ସରିଲା, ଏବେ ଆପଣଙ୍କର କାମ ସରିଲା?
ସରିନି, ଏଇ ପୁରା କାଠ ପୁଣି ସଜା ହେଲା ପରେ ଗୋଟେ ଆସିବେ ତେଲେଙ୍ଗା ସାହି ଭାସ୍କରଗଞ୍ଜ ଛକରୁ।
ଫୋନ୍ ଆସିଲାଣି?
ହଁ।
ଆଚ୍ଛା, ଆପଣଙ୍କ ଦେହରେ ଏମିତି ପାଉଁଶ ପାଉଁଶ ସବୁ ଲାଗିଛି, ଇଏ କରିଛି, କ'ଣ ଆପଣ ବେଶ ଏମିତି, ମାନେ ଯେଉଁ କୁହନ୍ତି ଶ୍ମଶାନୀ ମଣିଷ, ଆପଣ କ'ଣ ସେ ଶ୍ମଶାନୀ ଆଁ?
ମୁଁ ଆଜ୍ଞା ଗାଧାଇନି। ମୁଁ ଗାଧାଇନି, ବହୁତ କମ୍ ଗାଧାଏ। କାହିଁକି ଜାଣିଛନ୍ତି?
କାହିଁ?
ଏଇ ଯେଉଁ 2010, ମୋର 68 ବର୍ତ୍ତମାନ ଚାଲିଛି, 2010 ବେଳକୁ ସେଇଟା 58 ଥିଲା। ଏଇ ଯେଉଁ ଟେମ୍ପରେଚରରୁ ଗାଧେଇକି ଏଇ ଯେଉଁ ନିଆଁ ପାଖରେ ରହିକିରି ଇଆଡ଼େ ଭୋକ କଲାଣି, ସିଆଡ଼େ ପାରିବାରିକ ବଜାର ଆସିବ, ଏଇଟା ଆସିବ, ସେଟା ଆସିବ, ମୁଁ ସାଙ୍ଗେ ସାଙ୍ଗେ ସେ ଥଣ୍ଡା ପାଣିରେ ଗାଧେଇ ପଡ଼େ। ଇଏ ଟେମ୍ପରେଚର ମୁଁ ଯାହା ଭାବୁଛି, ମୁଁ ଡାକ୍ତରକୁ ସେଇଟା କହିବି ଯେ ମୋର ଏଇଟା ହେଉଛି ରୋଗ, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। କିନ୍ତୁ ବର୍ତ୍ତମାନ ଆଜ୍ଞା ପାଣି ଲାଗିଲା ବେଳକୁ କ'ଣ ଖରା କ'ଣ ବର୍ଷା, ମୁଁ ଏମିତିକା ଏମିତିକା ହେଇଯାଉଛି, ଟିକେ ପାଣି ଟାଚ୍ ହେଲା ବେଳକୁ ମୋ ଦେହରେ।
ଆରେ, ଏମିତି?
ହଁ।
ଏ ପରିବାର ଲୋକ କିଛି କହନ୍ତିନି, କମ୍ପ୍ଲେନ୍ କରନ୍ତିନି ଆପଣଙ୍କର ଏମିତି?
ସେ ଆଜ୍ଞା ଥକିଗଲେ, ହାର ମାନିଗଲେ।
କିଏ କିଏ ସବୁ ପରିବାର ଅଛନ୍ତି?
ଆମର ଆଜ୍ଞା ଛଅ ଭାଇ, ଆମେ ସାଙ୍ଗରେ ଅଛୁ। ଆମର ଗୋଟେ ବହୁତ ବଡ଼ ପରିବାର ଏଠି, କର ପରିବାର ଅର୍ଡ଼ର ବଜାରରେ। ଆଉ ମୁଁ ହେଉଛି 5 ନମ୍ବର, ମୋ ତଳେ ଆଉ ଜଣେ ଅଛି। ଆମେ ସବୁ ସାଙ୍ଗରେ ଅଛୁ ବର୍ତ୍ତମାନ ବି ଏକ ପ୍ରକାରରେ। ତେଣୁ ଖାଇବା ଚଳିବାରେ କିଛି ତକଲିଫ ହୁଏ ନାହିଁ।
ଭାଇମାନେ ଅଛନ୍ତି, ସାଙ୍ଗ ହେଇକି ଚାଲି ଯାଉଛି। ଆଚ୍ଛା, ଆପଣ ଏଇଠି ପ୍ରତ୍ୟେକ ଦିନ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଶବ ସତ୍କାର କରୁଛନ୍ତି। ଦେଖିଥିବେ କିଏ ନୂଆ ବିବାହିତା ଝିଅଟିଏ, ବୋହୂଟିଏ ଆସିଛି, ସଧବା ବେଶରେ ପୁରା ସଜ ହେଇଛି, ଦୁର୍ଭାଗ୍ୟବଶତଃ ତାର ଜୀବନ ଚାଲିଯାଇଛି।
ସେ ଆଜ୍ଞା କୁହନ୍ତୁନି ଆଉ ସେଇଗୁଡ଼ା। ସେଇ ଜିନିଷ ଗୁଡ଼ା ଦେଖିଲା ପରେ ଆଜ୍ଞା ପେଟ ପାଟଣା ପାଇଁ ଟିକେ, ପରିବାର ପାଇଁ ଟିକେ ଅନେଇବା ପାଇଁ ହେଉଛି। ନହେଲେ ମୋର ଆଜ୍ଞା ସ୍କ୍ରାଚ୍, ମୋର କିଛି ବି ଖର୍ଚ୍ଚ ନାହିଁ ଆଜ୍ଞା। ଜାମା ପ୍ୟାଣ୍ଟ, ଗାଡ଼ି, ଏଟା ସେଟା ମୋର ଆଜ୍ଞା ବ୍ଲାକ୍ ଆଉଟ୍। ଆଉ ସମସ୍ତଙ୍କୁ ମୁଁ କୁହେ ଯେ ସଂସାରରେ ଯେଉଁଦିନ ଆପଣମାନେ ଆଖିଟାକୁ ବ୍ଲାକ୍ ଆଉଟ୍ କରିଦେବେ ନା, କ'ଣ ବ୍ଲାକ୍ ଆଉଟ୍ ନା ଅନ୍ଧାର। ଆପଣ ଜଣଙ୍କ ଘରକୁ ଯାଇଛନ୍ତି, ତାର କେତେ ବଡ଼ ଘର ଆପଣଙ୍କୁ ଦୁଶିବନି, ସେ କ'ଣ ପିନ୍ଧିଛି ଆପଣଙ୍କୁ ଦୁଶିବନି, ସେ କ'ଣ ଚଢ଼ିକି ବୁଲୁଛି ତାକୁ ଆପଣଙ୍କୁ ଦୁଶିବନି। ତା ଆବାଜଟା ଆପଣଙ୍କୁ ଆସିବ। ସେ ଆବାଜ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଉତ୍ତର ଦେବେ। ଆବାଜ ଯଦି ଭଲ ନ ଲାଗିଲା, ତାହେଲେ ଆପଣ ତାକୁ ଉତ୍ତର ଦେବାର ନାହିଁ।
କେତେବେଳେ ଜୀବନର ନିରାଟ ସତକୁ ଆପଣ ଦେଖିଛନ୍ତି ୟା ଭିତରେ? ଏଇ ନିଆଁ ଜଳୁଥିବ, ଶବଟିଏ ପୋଡ଼ା ଯାଉଥିବ ସେଠି, ମାନେ ତା ଆତ୍ମୀୟ ସ୍ୱଜନ ମାନେ ଭୋ ଭୋଇ କାନ୍ଦୁଥିବେ, ଛୋଟ କେତେବେଳେ ଛୋଟ କଅଁଳା ପିଲା ବି ଆସିଥିବ, କେତେବେଳେ କେଉଁ ଅବସ୍ଥାରେ କେଉଁ ଭଳି ଶବ ଆସିଥିବ ଆପଣ?
ମୁଁ ଆଜ୍ଞା ରାଗିଯାଏ ଯେଉଁମାନେ କାନ୍ଦନ୍ତି। ମୁଁ କହୁନି ମିଛ କାନ୍ଦନି ବିଲକୁଲ, ସମାରୋହରେ ତାଙ୍କୁ ଆଣ ଆନନ୍ଦ ସହକାରେ।
ଇଏ କି କଥା, ଆଶ୍ଚର୍ଯ୍ୟ କଥା!
ଆଉ କ'ଣ ଆଶ୍ଚର୍ଯ୍ୟ ଆଜ୍ଞା? ଠାକୁରକୁ ବିସର୍ଜନ କରତେ ନେଉଛନ୍ତି ଆପଣଙ୍କ ଢାଲି ଘଣ୍ଟା ବାଣ ଫୁଟେଇକିରି, ଆଉ ସେ ବି ତ ଆପଣଙ୍କ ଯାଉଛନ୍ତି, ଯଦି ଶାସ୍ତ୍ରକୁ ଦେଖିତେ ଯିବେ, ସେ ବି ତ ଯାଉଛନ୍ତି ଇହଲୋକକୁ, ଠାକୁର ପାଖକୁ। ଆଉ ତାହେଲେ ଆପଣ ତାକୁ କାହିଁକି ଢାଲି ଘଣ୍ଟା ଶଙ୍ଖ ବଜେଇକି ନ ଆଣିବେ? ଆଚ୍ଛା, ଦ୍ୱିତୀୟରେ ଆଜ୍ଞା ଆମ ସଂସ୍କୃତିରେ ବିଶେଷତଃ ଏଇ ଓଡ଼ିଆ ଲୋକଙ୍କର, ଆଦିବାସୀ ଲୋକଙ୍କର ଛାଡ଼ି ଦିଅନ୍ତୁ, ସେ ତ ଦାରୁ ତାଙ୍କର। କିନ୍ତୁ ଆଜ୍ଞା ଆମର ଏଇଠି ସବୁ ପ୍ରତ୍ୟେକଟି ଲୋକ ଯେଉଁମାନେ ଆସନ୍ତି ଏଠିକି ସତ୍କାର କରିବା ପାଇଁ ନେଇକିରି, ସମସ୍ତେ ଆଜ୍ଞା ଆଲକୋହଲିକ୍ 90%। ବହୁତ ଦୁଃଖ ଲାଗେ ଆଜ୍ଞା। ରାମ ରାମ ସତ୍ୟ ହେ କହୁଛନ୍ତି, କିନ୍ତୁ କାନ୍ଧରେ ଲଗେଇଛନ୍ତି। କିନ୍ତୁ ଆଜ୍ଞା ତେଣୁ କେତେ ନିମ୍ନ ସ୍ତରକୁ ଆମେ ଚାଲି ଯାଇଛେ ଚିନ୍ତା କରନ୍ତୁ। ସେଇଥିପାଇଁ ଆଜ୍ଞା ଆମମାନଙ୍କର ବିଲକୁଲ ଉନ୍ନତି ନାହିଁ। ସେଇ ଦାହ ଗାଁ ତାରି ଭିତରେ ଆମେ ଚାଲିଛୁ ସବୁବେଳେ।
ଏଇ ଯେଉଁ ଆପଣ ଚିତ୍ର ଯାହା ଦେଖୁଛନ୍ତି, ଯାହା ଆମେ ଆସିବା ପାଖରୁ ଦେଖୁଛୁ, ଶବ ଜଳୁଛି, ସେଠୁ ନିଆଁ ଲିଭା ଯାଉଛି, ଏ କରୁଛି, ଆପଣଙ୍କ ଦେହ ହାତ ପାଉଁଶରେ ଭର୍ତ୍ତି, ଖାଇବା ନାହିଁ, ପିଇବା ନାହିଁ, ଦାନ୍ତ ଘଷି ନାହାନ୍ତି।
ଆପଣ ତ ଆସିଲେ ବୋଲି ମୁଁ ତ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି ଆଜ୍ଞା। କରୋନା ଟାଇମ୍ରେ ଆପଣ ଜାଣିଥିବେ, ଥିଲେ ବାଲେଶ୍ୱରରେ?
ହୁଁ, ବାଲେଶ୍ୱର ଥିଲି।
କରୋନାର ସବୁ କେଉଁଠି ହେଲା ସତ୍କାର?
ଏଇଠି ହେଇଛି।
ନା, ଜାଣିନାହାନ୍ତି ଆପଣ। କରୋନାରେ ଆଜ୍ଞା ପୁରା 21, 20, 21, 21, 22, 2 ବର୍ଷ ଆଜ୍ଞା ଏଠି କରୋନା ପେସେଣ୍ଟର ଏଠି ସତ୍କାର ହେଇଛି। 775ଟା ସତ୍କାର ହେଇଛି ଆମ ସନାତନରେ। ଆଉ ବାଦ ବାକି ଇସାଇ ଆଉ ତାଙ୍କ ତାଙ୍କ ଜାଗାକୁ ଯାଇଛି। ସେ କରୋନା ଟାଇମ୍ରେ ଆଜ୍ଞା ସିନ୍ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ଯିଏ ପେସେଣ୍ଟଟା କରୋନା ହେଇଛି, ସେ ତାକୁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଇଗଲା ତା ଚେମ୍ବର ଭିତରକୁ, ଆଉ ଆପଣଙ୍କ ସାଙ୍ଗରେ ଭେଟଭାଟ ନାହିଁ। ସେଠି ସେ ଚାଲିଗଲା। ତାକୁ କିଟ୍ଟା ପିନ୍ଧେଇ ଦେଲେ, ପୁରା ଘୋଡ଼େଇ ଦେଲେ, କୌଣସି ଲୋକ ପାଖକୁ ଆସିବେ ନାହିଁ। ସରକାରୀ ଗାଡ଼ିରେ ଆସିଲା, ସରକାରୀ ଲୋକ ଆସିଲେ, ତାକୁ ଶୁଆଇ ଦେଲେ। କିନ୍ତୁ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଆଜ୍ଞା, ମୋ ବାପା ସାଙ୍ଗରେ ମୁଁ ରାତିରେ କଥା ହେଇଛି, ଆଜି ସକାଳେ ଚାଲିଗଲେ ଆଜ୍ଞା, ଟିକେ ମୁଁ ମୁହଁ ଦେଖିବି। ଏଠି ଆଡ଼ମିନିଷ୍ଟ୍ରେସନ୍ ଟାଇଟ୍, ମୁହଁ ଖୋଲିପାରିବୁନି ଆଜ୍ଞା। ସେ ସିନ୍ ଯେ ପ୍ରାକ୍ଟିକାଲ ନ ଦେଖିଛି, ସେ କିଛି ବୁଝିପାରିବନି।
ଏଇଟା ହେଉଛି
ମୁଁ ଆଜ୍ଞା ଖୋଲେ ଗୋଟେ ଗାମୁଛା ଆଉ ମୁହଁରେ କୌଣସି କ୍ୟାପ୍ ନାହିଁ, ଏକଲା। ଏଠି 12ଟା ଚୁଲି ଚାଲିଥିଲା ଏଟ୍ ଏ ଟାଇମ୍।
ଜୀବନର ସତ କ'ଣ ଆପଣ ଜାଣିଯାଇଛନ୍ତି?
ଶୁଣନ୍ତୁ ଆଜ୍ଞା, ସେଇ ଯେଉଁ ଏଇ ଜାଗାଟା ଗୋଟେ ଏମିତିକା ଜାଗା ଯେ ଏଠିକି ଆପଣ ଆସିକି ବସିଲେ କେମିତି ଡାକିବେ, କେମିତି ବସିବେ, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣଙ୍କର ଏଠୁ ପାଇବେ ଭଲ ଯଦି ଖୋଜୁଥିବେ ଭଲ ପାଇବେ, ଖରାପ କାମ ଯଦି ଖୋଜୁଥିବେ ଖରାପ ବି ପାଇବେ। କାହିଁକିନା ଏଠି 0 ଏଜ୍ରୁ 100 ଏଜ୍ ପର୍ଯ୍ୟନ୍ତ ଅଛନ୍ତି। ପୁରା ଚରିତ୍ର ଦୁନିଆରେ ଯାହା ଯାହା ସବୁ ଏଇଠି ଅଛନ୍ତି। ଏଇ ଚରିତ୍ର ମାନେ କ'ଣ କରିବେ? ମୋର ଏଇଠି ଜଣେ ସନାତନୀ ଲୋକ, ସେ ଗୋଟେ ଇସାଇ ଲୋକକୁ ଦେଖା କରିବା ପାଇଁ ଯିବ ତା କବରଖାନାକୁ। ସେ ଏଇଠୁ ବାହାରିକି ଯିବ ବାଇ ରୋଡ଼, ଆପଣ ଯେ ରାସ୍ତାରେ ଚାଲିଛନ୍ତି, କିନ୍ତୁ ଅଦୃଶ୍ୟ, ଦିଶିବନି। ଏମିତିକା ଆଜ୍ଞା ପୁରା ଏଇ ସରାଉଣ୍ଡିଂ ବାୟୁମଣ୍ଡଳ ଭିତରେ ଏଇମାନେ ଅହରହ ଘୁରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଗଲା, ଗୋଟେ ଜାଗାରେ ଡ୍ୟାସ୍ ହେଇଗଲା, ଏଇମାନେ ଆଜ୍ଞା ଡ୍ୟାସ୍ କଲେ। ଯେତେବେଳେ ଆପଣଙ୍କ ପାଖାପାଖି ସେମାନେ ହେଉଛନ୍ତି, ମ୍ୟାଗ୍ନେଟିଂ ବ୍ଲେଡ଼ରେ ନଖଟା କାଟୁଛନ୍ତି, ଫଚ କିନା ଏଇଠି କଟିଗଲା। ମୁଁ ଆଜ୍ଞା ମୋର ଚିନ୍ତାଧାରା ହେଉଛି ସେଇମାନେ ହିଁ ସେଠିକି ଆସନ୍ତି। ସେଇ ଟାଇମ୍ରେ ସେ ଘୁରିବା ଟାଇମ୍ରେ ଆପଣଙ୍କର ସେଇଠିକି ସେ ପହଞ୍ଚିଗଲା, ଆପଣଙ୍କୁ ଯାଉଛନ୍ତି, ଝିଣ୍ଟେଇ ପଡ଼ିଲେ ଅକସ୍ମାତ ଯେଟା କହୁଛନ୍ତି, ଆମେ ନେଉଛନ୍ତି ସେଇ ପାୱାର। ତ ସେଇ ପାୱାରକୁ ଯଦି ଆପଣ ଅକ୍ତିଆର କରିବେ, ଧରିବା ପାଇଁ ଚେଷ୍ଟା କରିବେ, ଆମର ସଂସ୍କୃତିରେ ବି ରହିଛି ଗୋଟେ ସ୍ପିରିଟ୍ କଲ୍ ଗୋଟେ କରନ୍ତିନି?
ସ୍ପିରିଟ୍ କଲ୍ କ'ଣ?
କ୍ୟାରମ୍ ବୋର୍ଡ଼ ଉପରେ ଡିବା ରଖିକିରି ମୋ ସାନ ବେଳେ ଆମର ସାର୍ ଜଣେ କରୁଥିଲେ, ABCD ଲେଖିଦେଇକି ତାପରେ ଗୋଟେ ଠିପି ରଖିଦେବେ, ଠିପି ରଖିକି ଗୋଟେ ସ୍ପିରିଟ୍କୁ କଲ୍ କରିବେ, ସେ ଠିପିଟା ଚାଲିବେ। ମୁଁ ଆଜ୍ଞା ଦେଖିଛି ଚତୁର୍ଥ ଶ୍ରେଣୀରେ, ସେଟା ଚାଲିବ।
ତେଣୁ ସେମିତି ମଧ୍ୟ ରହିଛି।
ହଁ, ରହିଛି ନୁହେଁ, ଏଇଟା ଆଜ୍ଞା ଅଛି।
ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବ୍ରଜ ଭାଇଙ୍କ ମୁହଁରୁ ଜୀବନର ସତ କ'ଣ। ସେ ଏଠି ସବୁ ସତକୁ ଦେଖିଛନ୍ତି, ପରିବାର ଆତ୍ମୀୟ ସ୍ୱଜନକୁ ଭେଟିଛନ୍ତି, ଚାଲି ଯାଇଥିବା ମଣିଷର ଶେଷକୃତ୍ୟ କରିଛନ୍ତି। ଆଜି ସେ ଜୀବନର ନିରାଟ ସତ ସହିତ ଆମେ ଏଇଠି ଟିକେ ନେଇଯାଉଛୁ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କଥା ହେଉଛନ୍ତି ମଶାଣି ମଣିଷ ବ୍ରଜ ଭାଇଙ୍କ ସହିତ। ବ୍ରଜ ଭାଇ, ଜୀବନ ଯେତେ ଦୁଃଖ ସେତେ ସୁଖ ମଧ୍ୟ।
ନା ଆଜ୍ଞା, ଦୁଃଖ ନାହିଁ।
ହୁଁ?
ଦୁଃଖ ନାହିଁ।
ଆଦୌ ଦୁଃଖ ନାହିଁ?
ନା।
କାହିଁକି ନାହିଁ?
ଏଇଥିପାଇଁ ନାହିଁ, ବ୍ଲାକ୍ ଆଉଟ୍ ଆଖିରେ ଦେଖିଲେ ଆପଣ ବଢ଼ିଆ ଗାଡ଼ି, ବଢ଼ିଆ ଘର, ସେଇଟା ଆସିଗଲା ଆପଣଙ୍କର ଦୁଃଖ ଆପଣଙ୍କ ପାଖରେ ନାହିଁ।
ଲୋକ କହୁଛନ୍ତି ଲୋକ କହୁଛନ୍ତି
ମୋ ପ୍ରିନ୍ସିପାଲ୍ ଆଜ୍ଞା, ମୁଁ ଯେଟା ପିନ୍ଧିଛି ଦୁନିଆରେ କେହି ସେରକମ ପିନ୍ଧି ନାହାନ୍ତି। ମୁଁ ଯାହା ଖାଉଛି ଦୁନିଆରେ କେହି ଖାଇ ନଥିବେ। ସେଇ ଦିନଟା ମୁଁ ଯେଉଁଠି ରହିଛି ସେଭଳିଆ ସୁନ୍ଦର ଘର କାହାରି ନାହିଁ। ଏଇ ମନୋବୃତ୍ତି ଯଦି ଆମେ ଆଣିବା, ତାହେଲେ ଆଜ୍ଞା ଦୁଃଖ ଲାଗିବନି।
ମୋହ ରହିବ ନାହିଁ। ବିନା ମୋହରେ କ'ଣ ଜୀବନ ଥାଇପାରେ?
ନାଇଁ ଆଜ୍ଞା। ଆପଣଙ୍କର ଯେତେବେଳେ ଗୋଟେ ସତ୍କାର ହୁଏ, ଯେଉଁ ଲୋକମାନେ ସବୁ ଆସିଥାନ୍ତି ସେମାନେ ତ ସବୁ ଚାଲିଯାଆନ୍ତି ନା ଆଜ୍ଞା, ଘଣ୍ଟେ 2 ଘଣ୍ଟା ପରେ। ଏଇ ଶୀତ ଦିନ ଆସିଗଲେ ମୋତେ ଟିକେ ଭଲ ଲାଗେ ଏ ଚୁଲି ପାଖରେ ବସିବା ପାଇଁ। ମୁଁ ଏକଲା ବସେ।
ଗରମ ଥିବ, ଉଷୁମ ଥାଏ।
ଗରମ ଟିକେ ଥିବ, ଏକଲା। ତାରି ଭିତରେ ଆଜ୍ଞା ଗୋଟେ ଥ୍ରିଲିଂ ହେଲା ଭଳିଆ ସମସ୍ତଙ୍କର ହୁଏନି, କାହାର କାହାର ଗୋଟେ ହେଇଯାଏ। ଆଉ ଶୋଇଥିବି, ହଠାତ୍ ସେଇ ଯେ ମୁହଁଟା ପୁରା ସାମ୍ନାକୁ ଆସିବ, କାନ୍ଦିବ, କହିବ। ଯେଉଁମାନେ ସୁଇସାଇଡ଼୍ କରିଥାନ୍ତି, ଯେଉଁମାନଙ୍କର 2-4 ଦିନ ପରେ ଡେଡ଼୍ ବଡ଼ି ମିଳେ ପାଣିରେ ବୁଡ଼ିକି, ମୁଁ ଆଜ୍ଞା ତାଙ୍କ ଲୋକଙ୍କୁ କହିଛି ଯେ ସେ ଲୋକଟା ଏରକମ ଏରକମ କହୁଥିଲା ଆଜ୍ଞା, ଆପଣମାନେ କହିଲେ, ଆଜ୍ଞା ଆପଣ କେମିତିକା ଜାଣିଲେ ସେଇ ଜିନିଷଟା ଚାହୁଁଥିଲା ବୋଲି? କହିଲି, ମୁଁ ତ ଯାହା ସେ କହିଲେ। ଏରକମ ଆଜ୍ଞା ବହୁତ କେସ୍ ହେଇଯାଇଛି।
କି ଯେଉଁ ଜୁଇରେ ଶୋଇ ଦେଇକିରି ପୋଡ଼ି ଦେଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ବାହାରି ଯାଆନ୍ତି ପରିବାର ଲୋକ।
ହଁ।
କିଏ କେବେ ଫେରିକିରି ଆପଣଙ୍କୁ ପଚାରିଛନ୍ତି ଆପଣ ମୋ ବିଷୟରେ ଯେଉଁ ମୋ
ହଁ ଆଜ୍ଞା, ନାଇଁ ନାଇଁ ନାଇଁ, ଅନକ୍ଲେମ୍ ଡେଡ୍ ବଡି ଯେଗୁଡ଼ା ଆସେ, ଟ୍ରେନ୍ ଲାଇନ୍ରେ କଟିଯାଇଛି, ରାସ୍ତା କଡ଼ରେ ପଡ଼ିକି ମରିଯାଇଛି, ଯେତେବେଳେ ତାଙ୍କର ତ ନିଆଁ ଦେବା ପାଇଁ କେହି ନାହାନ୍ତି ନା, କିନ୍ତୁ ମୁଁ ନିଆଁ ଦିଏ। ଦେଲା ପରେ ମୁଁ ତାକୁ କୁହେ, ଏ ପରିସ୍ଥିତି ତୋତେ ଯିଏ କରିଛି ତାକୁ କ୍ଷମା କର, ଆଉ ମୋର ଯାହା ଦୋଷ ତ୍ରୁଟି ଅଛି ତାକୁ ବି କ୍ଷମା କର ବାବା।
ନାଇଁ, ଧରିନିଅନ୍ତୁ ବାପାଙ୍କୁ ମୁଁ ପୋଡ଼ିଦେଲି, ସର୍ବ ସତ୍କାର କଲି, କରି ପଳେଇଗଲି, ଦଶଦାହ କ୍ରିୟା କଲି, 11 ଦିନ ଗଲା, 12 ଦିନ ଗଲା, ମାସେ ଗଲା, ବର୍ଷେ ଗଲା, କେବେ ମନେ ପଡ଼େ ପକେଇକି କେହି ଫେରିଛନ୍ତି କି ଏଠିକୁ, ମଶାଣିକୁ କେହି ଫେରିଛନ୍ତି କି ତାଙ୍କ ଆତ୍ମୀୟ ସ୍ୱଜନ ମାନେ?
ଭୁଲିଗଲେ। ନା, ଆତ୍ମୀୟ ସ୍ୱଜନ ମାନେ?
ମାନେ ଧରିନିଅନ୍ତୁ ପୁଅ, ବୋହୂ, ସ୍ତ୍ରୀ, ଭାଇ, ଭାଇ ବୋହୂ।
ତାପରେ ସତ୍କାର ହେଲା ପରେ ମୁଁ ଆଜ୍ଞା ବର୍ଷେ ହେଲେ ସମସ୍ତଙ୍କୁ କୁହେ।
ଆଚ୍ଛା।
ମୋ ପାଖରେ ରେଜିଷ୍ଟାର୍ଡ ଅଛି। ମୁଁ ବର୍ଷେ ହେଲେ ବହୁତ ଲୋକ ବୁଝିପାରନ୍ତିନି ନା, ଆମର ତିଥି ଅନୁସାରେ ହେଇଯାଇଛି। ମୁଁ କହିଲି, ଆପଣଙ୍କ ତିଥି ସାଙ୍ଗରେ ଆଜ୍ଞା ନୁହେଁ, 1 ତାରିଖ ଏଇ ଟାଇମ୍ ଏଇ ଲୋକକୁ ଆପଣ ଏଠି ଆଣିକି ଛାଡ଼ି ଦେଇ ଯାଇଥିଲେ। ଧରନ୍ତୁ ଆପଣଙ୍କର ଜଣେ ରିଲେସନ୍ ଯାଇଛନ୍ତି, ଫୋନ୍ ନମ୍ବରଟା ଆପଣଙ୍କର ଅଛି, ତାଙ୍କ ପୁଅର ନାହିଁ କି ତାଙ୍କ ପରିବାରର କେହି ନାହିଁ। ଆପଣ ଅଛନ୍ତି ଦିଲ୍ଲୀରେ, ମୁଁ ଆପଣଙ୍କୁ ଯେତେବେଳେ ଫୋନ୍ କରୁଛି ଆପଣ ଉଠାଉଛନ୍ତି, ଆପଣ କିଛି ବୁଝିପାରୁନାହାନ୍ତି। ଯେତେବେଳେ ମୁଁ ଠିକ୍ ନାମଟା କହୁଛି ଏବଂ ସେଇ ଯେଉଁ ଯିଏ ଅଗ୍ନିକର୍ତ୍ତା ତା ନାମ କହୁଛି, ହଁ ଆଜ୍ଞା ସେ ମୋ ମାମୁଁ, କ'ଣ ହେଲା ଆଜ୍ଞା, କ'ଣ କରିବା ତାହେଲେ? କହିଲେ ଆଜ୍ଞା କିଛି କରିବାର ନାହିଁ, ଆପଣଙ୍କ ନମ୍ବରଟା ଥିଲା ତ, ବର୍ଷେ ହେଲେ ମୁଁ ସମସ୍ତଙ୍କୁ ଟିକେ ଟିକେ ଜଣେଇ ଦିଏ ଯେ 1 ତାରିଖ ଦିନ ଏତେଟା ବେଳେ ଆପଣ ଛାଡ଼ିକି ଯାଇଥିଲେ, ଆଉ ଟିକେ ଝୁଣା ଧୂପ ଆଣିକି ଦେଇଯିବେ, ଆଉ ଟିକେ ବାବାକୁ କି ମାଆକୁ ଦର୍ଶନ କରିକି ଆପଣ ଚାଲିଯିବେ। ପ୍ରତ୍ୟେକ ଲୋକଙ୍କୁ ମୁଁ କୁହେ।
ବର୍ଷେ ହେଲେ, ବର୍ଷେ ପୁରିଗଲେ
ବର୍ଷେ ହେଲେ, ହଁ, 2000।
କିନ୍ତୁ ସେମାନଙ୍କ ଆତ୍ମୀୟ ସ୍ୱଜନ ମାନଙ୍କର ମନେ ରଖିନଥାନ୍ତି?
ସେମାନଙ୍କର ଥିବ ଆଜ୍ଞା, ତାଙ୍କର ଯେଉଁ ତିଥି ବାର ବ୍ରାହ୍ମଣମାନଙ୍କ ହିସାବରେ ଥିବ, କିନ୍ତୁ ମୋର ଆଜ୍ଞା ଶ୍ମଶାନରେ ଆଜି ଛାଡ଼ିକି ଯାଇଥିଲେ।
ମଶାଣି ଅନୁସାରେ ଆଚ୍ଛା, ଠିକ ବର୍ଷେ ପୁରିଲା।
ବର୍ଷେ ପରେ ମୁଁ।
ଆପଣ ଏଇ ଯେଉଁ କାମ କରୁଛନ୍ତି, ଏଥିରେ କ'ଣ ଆପଣ ଲକ୍ଷ୍ୟ କ'ଣ ଅଛି, କ'ଣ ପାଇବେ ଏଠୁ?
ମୋର ଆଜ୍ଞା ଗୋଟେ କ'ଣ କହିବି, ମୋର ଗୋଟେ ଲକ୍ଷ୍ୟ ଏଇଠି ଯେ ସତ୍କାର କରିବା ଟାଇମ୍ରେ ମୁଁ ସେଇଠି ଉଲ୍ଟି ପଡ଼ିଥିବି।
ଆଚ୍ଛା, ଆପଣ କହିବା କଥା ଯେ ମୋ ଜୀବନ ଯାଉ ଜୁଇ ପାଖରେ।
ଜୁଇ ପାଖରେ।
ଆଚ୍ଛା।
କେହି ଯେମିତିକା ନ ଦେଖିତେ ପାଆନ୍ତୁ, ମୁଁ ଗଲା ପରେ ଲୋକ ଦେଖିବେ।
କିନ୍ତୁ ଜୀବନ ଯିବା ସମୟରେ କେହି ମୋ ପାଖରେ ରହିବା ଉଚିତ କାହିଁକି ଏମିତି ମନୋବୃତ୍ତି?
ନା। ଗୋଟେ ନା ଆଜ୍ଞା, ଏଇଠିକାର ଯୋଉ ଏ ଶକ୍ତି ମାନେ ଗୋଟେ ମୋତେ ଗୋଟେ ଏମିତିକା କରିଦେଇଛନ୍ତି ଏବଂ ଯିବି ବି ନିଶ୍ଚୟ ସେମିତିକା ଆଜ୍ଞା।
ସମସ୍ତେ କହନ୍ତି ମୋ ପାଖରେ। ନାଇଁ, ସମସ୍ତେ କହନ୍ତି ଯେ ମୁଁ ଯିବା ବେଳେ ମୋ ପାଖରେ ମୋ ନାତି ନାତୁଣୀ ଥିବେ, ମୋ ପୁଅ ବୋହୂ ଥିବେ, ମୋର ସମସ୍ତେ ଥିବେ। ଆଉ
ସିଏ ଆଜ୍ଞା ସେ ସବୁ ମାନେ କ'ଣ କୁହନ୍ତି ତାକୁ,
ମୋହ, ମିଛ,
କିଛି ଏକଦମ ମାନେ 100% ଆଜ୍ଞା ଏକଦମ କିଛି ନାହିଁ, କିଛି ନାହିଁ।
ମାୟା ଖାଲି, 12 ଦିନ ପରେ ସବୁ ଭୁଲ।
ହଁ, କିଛି ନାହିଁ ଜୀବନଟାରେ।
ଆପଣ କ'ଣ ଚାହୁଁଛନ୍ତି?
ଘୃଣା ଆସିଯାଏ ଆଜ୍ଞା ଲୋକମାନଙ୍କୁ। ଏଇ ଯେଉଁ ବାହାଘର ସାଦିଘର ଗଲେ ଗୋଟେ ଭିଡ଼ଭାଡ଼ ହେଲେ ମୁଁ ବସିକି ଗୋଟେ ଜାଗାରେ ମୁଁ ଲୋକଙ୍କୁ ଅନାଏ
କେତେ
ଏବଂ ଦୁଃଖ ବି ଲାଗେ ମୋତେ।
କାହିଁକି ଦୁଃଖ ଲାଗେ?
ଯେ କ'ଣ ଏସବୁ ଚଲେଇଛ ପାଲା ଏଇଠି, କ'ଣ ଏଥିରେ ମିଳିବ?
ମିଛ, ମାୟା, ସେଇ ତ ସଂସାର, ସେଇ ତ ସଂସାର।
ମିଛ,
ଆପଣ କିନ୍ତୁ ସଂସାରଠୁ ବହୁତ ଦୂରରେ ଅଛନ୍ତି। ଆପଣ କଥାବାର୍ତ୍ତାରୁ ଯାହା ମୁଁ ଜାଣିପାରୁଛି, ଆପଣ ସଂସାରଠୁ ବହୁତ
ବହୁତ ବହୁତ ଆଜ୍ଞା, ବହୁତ ବହୁତ। ଖାଲି ନା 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 ଆଜ୍ଞା, ନା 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 ନା, ସେସବୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପିଲା ଛୁଆ, ସ୍ୱାମୀ?
ମୁଁ ସେଗୁଡ଼ା ବିଲକୁଲ।
ଆପଣ ଘରକୁ ଯାଉଛନ୍ତି?
ହଁ, ଘରକୁ ଯାଉଛି।
ସାଂସାରିକ ଆପଣ?
ଖାଉଛି।
ଘରେ ଖାଉଛନ୍ତି?
ହଁ, ପାଟି ହେଉଛି, ବହୁତ ପାଟି ହୁଏ। ସେ ଦିନ ଯେତେବେଳେ ନୂଆ ନୂଆ ଆରମ୍ଭ ହେଲା, ପ୍ୟାଣ୍ଟ ସାର୍ଟ କାଚିଲେ, ହଁ ତୁମେ ଯାଇଥିଲ, ଏ କଲ, ସେ କଲ। ତାପରେ ବର୍ତ୍ତମାନ ଆଉ ନାହିଁ। ମୋ ପ୍ୟାଣ୍ଟ ସାର୍ଟ ମୁଁ କାଚେ, କାହିଁକିନା କେଇଠି ଧୂଳି ଲାଗିଛି, କେଇଠି ଘିଅ ଲାଗିଛି, କେଇଠି ଅଙ୍ଗରା ଲାଗିଛି, ଆଉ ସେଗୁଡ଼ା ସବୁ ମୁଁ ସେଗୁଡ଼ା ଦେଖିଛି ନା, ସେ ତ ଜାଣିନାହାନ୍ତି। ତାକୁ ଆଜ୍ଞା କାଚିଲେ ସେ ସଫା କରିପାରିବେନି, ମୁଁ ସେଇଟା ସଫା କରେ। ତେଣୁ ସେମାନେ ଗୋଟେ କମ୍ପ୍ରମାଇଜକୁ ଆସିଯାଇଛନ୍ତି, ଆଉ କିଛି ଡିଷ୍ଟର୍ବ ହୁଏନି। ଆଜି ପରା କହୁଛି ଆଜ୍ଞା, ରୁହନ୍ତୁ, ଖାତାଟା ଆଣୁଛି।
ନା, ବସ ବସ ବସ, ପ୍ଲିଜ୍ ପ୍ଲିଜ୍।
5ଟା।
ଆଉ ଟିକେ ସିଆଡ଼େ।
ଆଜି ହେଇଛି, ପୁଣି ଆଉ ଗୋଟେ ହବ, 6ଟା।
6ଟା।
6ଟା ମାନେ ଆପଣଙ୍କର ମିନିମମ୍ 2ରୁ 2.5 ଘଣ୍ଟା ଗୋଟେ। କେତେ ଘଣ୍ଟା ହେଇଗଲା 6ଟାକୁ?
15 ଘଣ୍ଟା।
15 ଘଣ୍ଟା। ତେଣୁ 15 ଘଣ୍ଟା ମୁଁ ସକାଳୁ ବିଶ୍ରାମ କୋଉଠୁ ଆସିଲା ଆଜ୍ଞା?
ଭିତରେ ବିଶ୍ରାମ ବି ଥିବ।
ଏଠି ପୁରା 2ଟା ଅଛନ୍ତି, ସେ ଚୁଲି ସଫା ହେଲାରୁ ପୁଣି ଆଉ 2ଟା ଶୋଇଲେ।
ଓହୋ।
ଏଠି 2ଟା ଚୁଲି ଲାଗିଥିଲେ। ତାପରେ 2 ଜଣ ଆସିକି ପହଞ୍ଚିଲେ ଏଠି। ସେ ସଭାରାମପୁରର ଜଣେ ମା ଚାଲିଗଲେ, ଆଉ ଗୋଟେ ଆପଣଙ୍କର ସେ ବାଲିଆରେ ଆଉ ଜଣେ ବାବା। ଏ 2 ଜଣ ଆସିକି ଏଠି ଅପେକ୍ଷା କଲେ। ସେ 2ଟା ସରିଲା।
ତାପରେ ପୁଣି ଚଢ଼ା।
ଚୁଲିଟା ନିଭେଇକି ତାକୁ ପୁଣି ସେ ପାଉଁଶକୁ ବାହାର କରାଗଲା। ବାହାର କଲା ପରେ ଆଉ ଗୋଟେ 2ଟା ଚୁଲି ସଜାଗଲା ପରେ ଇଏ ସରିଲା। ପୁଣି ସେ ଚୁଲି ସଫା କରିକି ପୁଣି ଆଉ ଗୋଟେ ସଜା ହେଲା। ଆଜ୍ଞା, ପାରମିଟ୍ ଆଉ କରୁନି।
ଆଚ୍ଛା, ବଡି ପରମିଟ୍।
ଆଗରୁ ରାତି 12ଟା, 1, 2ଟା, 2:30 ଏତେ ଆନନ୍ଦ ଲାଗୁଥିଲା ଗୋଟେ। ବର୍ତ୍ତମାନ ସେଇଟା ଟିକେ ଧିମେଇ ଯାଇଛି ଆଜ୍ଞା। ସକାଳେ କରିବା, ଆଉ କାହିଁକି ରାତିରେ କରିବେ?
ଯୋଉ ଜୋଶ ଥିଲା ଭିତରେ, ସେ ଜୋଶ କମି
ଜୋଶ ଯୋଉ ଥିଲା, କିନ୍ତୁ ଏଠି ପହଞ୍ଚିଗଲା ପରେ ଆଜ୍ଞା ସେ ଆଉ ଘରେ ଯଦି ରହିଲି ଆପଣଙ୍କୁ ମନା କରିଦେଲି, ଯଦି ଏଠି ମୁଁ ରହିବି ତାହେଲେ ଆଜ୍ଞା ନେଇ ଆସନ୍ତୁ, ନେଇ ଆସନ୍ତୁ, ନେଇ ଆସନ୍ତୁ।
ରାତି ହେଲେ ବି କାମ ଚାଲିବ। ତେଣୁ ସମୟ ଯାହା ବି ହେଉନା କାହିଁକି, ଯଦି ମଶାଣିରେ ମଶାଣିର ମାଲିକ ଅଛି, ତାହେଲେ ଶବକୁ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। କେବଳ ଶବ ପାଇଁ ସମୟ ଯାହା ଦରକାର ପଡ଼ୁଛି। ନେଇଯିବା ଗୋଟେ ଛୋଟ ବିରତି, ବିରତି ପରେ ପୁଣି ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ମଶାଣି ମଣିଷ ବ୍ରଜ ଭାଇଙ୍କ ସହିତ। ବ୍ରଜ ଭାଇ, ଲୋକ ଗୋଟେ ଅଲଗା କଥା ଆପଣଙ୍କ ବିଷୟରେ କହନ୍ତି, କହନ୍ତି ସେ ମଣିଷ ମଣିଷ ନୁହଁ, ସିଏ ଗୋଟେ ଭିନ୍ନ ଚରିତ୍ର, ହରିଶ୍ଚନ୍ଦ୍ରଙ୍କ ଭଳି ଗୋଟେ ଭିନ୍ନ ଚରିତ୍ର। କାହାକୁ
ମୁଁ ଆଜ୍ଞା ବହୁତ ରାଗିଯାଏ। ମୁଁ ଏଇଥିପାଇଁ ରାଗିଯାଏ ଯେ ଆପଣଙ୍କର ଗୋଟେ ଅତିଥି ସାଙ୍ଗରେ ମିନିମମ୍ 10-15 ଜଣ ଲୋକ ଆସନ୍ତି। ଆଜ୍ଞା, ଆପଣ ଏଠି କେତେ ବର୍ଷ ରହିଲେ? ଆଜ୍ଞା, କେତେ ଦରମା ପାଆନ୍ତି? ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ କେତେ ପଡ଼େ? ମୁଁ କହିଲି, ଆଜ୍ଞା, ଗୋଟେ ମାସର ଦେବେ, ଇଲେକ୍ଟ୍ରିକ୍ ବିଲ୍ଟା ଦେଖେଇବି। ଦରମା ଆପଣ ଗୋଟେ ମାସ ଦେବେ, ମୁଁ କହିବି ଆପଣଙ୍କୁ ମୋ ଦରମା କେତେ। ଏବଂ ରାଗିଯାଇ ଏଇଥିପାଇଁ କି ଯେ ଆଜ୍ଞା ଦିନ ସାରା ଆଜି ଖାଇନି, ଏଇଟା ହେଲା ସେଟା ହେଲା, ସବୁ ଏତିକି ଲୋକକୁ ଆଜ୍ଞା ମୁଁ ଆନ୍ସାର୍ ଦେବି। ଆଜି 5ଟା ଲୋକ, 5ଟା ଆସିଛନ୍ତି ସତ୍କାର ହେବା ପାଇଁ। ଏ 5ଟାର ଲୋକ ମିନିମମ୍ ଆଜ୍ଞା 200 250। ଏତିକି ଲୋକକୁ ମୁଁ ଏକଲା ଆନ୍ସାର୍ ଦେବି ଆଜ୍ଞା। ସେଇଟା ହେଉଛି ଗୋଟେ ମୋର ବହୁତ ବଡ଼ ରାଗ। ସବୁ ଲୋକକୁ କେତେ ସମୟ ଲାଗିବ ଆଜ୍ଞା, ସେଠି ହାତଟା ବାହାରି ପଡ଼ିଲା ଆଜ୍ଞା, କରିଦିଅନ୍ତୁ ନା ଆଜ୍ଞା ଆପଣ।
ସମସ୍ତେ ସେଇ କଥା କୁହନ୍ତି।
ମୁଁ କହିଲି, ଆଜ୍ଞା, ମୁଁ କ'ଣ ଠିକା ନେଇଛି? ଆପଣଙ୍କ ଲୋକ, ମୁଁ ଆପଣଙ୍କ ସେବା କରୁଛି। ଆପଣଙ୍କର ଯେଉଁଠି ଅସୁବିଧା ହେଇଛି ସେଠି ଆପଣ ସୁବିଧା କରିଦିଅନ୍ତୁ। ସେବା ଆମେ କରୁଛେ, କେଉଁଠି ଅସୁବିଧା ହେଲା ଆପଣଙ୍କର, ଆପଣ ନିଜେ କରିବେ।
ବ୍ରଜ ଭାଇ, ଏଇ କାମ କରୁ କରୁ ଆପଣ କେବେ ନିଜ କଥା ଭାବିନାହାନ୍ତି, ପରିବାର କଥା
ନା। ନା ଆଜ୍ଞା, ନା ନା।
ମୋ ଛୁଆ ପିଲାଙ୍କୁ କିଏ ପଚାରେ ତୋ ବାପା କ'ଣ କରୁଛନ୍ତି?
ନା। ନା। ନା ନା। ନା ନା, ସେ କିଛି ନାହିଁ, ସେ ବେକାର କଥା ଆଜ୍ଞା, ସେ ବେକାର। ସେ ଯିଏ ଯାହାର ଆଜ୍ଞା ରୋଜଗାର କରିବେ, ଖାଇବେ। ଯେତିକି ପର୍ଯ୍ୟନ୍ତ ମୁଁ ଅଛି ଆଉ ଭାଇମାନେ ଅଛନ୍ତି, ଟିକେ ସାହାଯ୍ୟ ସହାନୁଭୂତି ଚାଲିଛି। ଆଉ ଯେଉଁଦିନ ସେମାନେ ବନ୍ଦ କର, ମୋର ଆଜ୍ଞା ଠିକଣା ଅଛି ବହୁତ ଜାଗାରେ ସବୁ ରୋଜଗାର ପନ୍ଥା, କିନ୍ତୁ ଆଜ୍ଞା ଆଉ ପଇସା ଗଣିବା ହିସାବରେ ମୁଁ ନାହିଁ।
କ'ଣ କ'ଣ ସବୁ ରୋଜଗାର ଅଛି? ପରିବାରର ରୋଜଗାର କ'ଣ ଅଛି?
ମୋର ଏଗ୍ରିକଲଚର ସେକ୍ଟର।
କ'ଣ ହୁଏ ସେଥିରେ?
ସେଟା ଧାନ ଚାଷ ହୁଏ।
ତାପରେ seeds?
ମୁଗ ହୁଏ, ବିରି ହୁଏ, ସେଟା ବିକ୍ରି କରିଦିଏ।
ଆଚ୍ଛା, ସେଟା ଆପଣ ବୁଝୁଛନ୍ତି?
ନା, ମୋର ଯେଉଁ ଲୋକ ଅଛନ୍ତି ସେମାନେ ବିକ୍ରି କରନ୍ତି। ପୁଅ ଅଛି, ବୁଝାବୁଝି କରେ। ମୁଁ ଟିକେ ଗାଇଡ଼ କରିଦିଏ ଖାଲି, କ'ଣ ହେଲା ନାହିଁ, ଅସୁବିଧା ସୁବିଧା ଏତିକି।
ଆପଣଙ୍କ ଜୀବନ ପ୍ରଥମରୁ ଆରମ୍ଭ କ'ଣ ଚାଷରୁ ହେଇଥିଲା?
ଫଟୋଗ୍ରାଫି। ମୁଁ ଆଜ୍ଞା ବାଲେଶ୍ୱରର ପ୍ରଥମ ଭିଡ଼ିଓ ଫଟୋଗ୍ରାଫର।
1970 ମସିହାରେ?
ନା, 70 ନୁହେଁ।
82।
88। ମୁଁ କ୍ୟାମେରାଟା ଆଣିଥିଲି ଆପଣଙ୍କର ବାଙ୍ଗାଲୋରରୁ, ଭିସିଆରଟା ଆଣିଥିଲି ନେପାଳରୁ। ସେତେବେଳେ ଏଇ ଯେଉଁ ଛୋଟିଆ ଛୋଟିଆ କ୍ୟାମେରା ନଥିଲା। ମୋ କ୍ୟାମେରାଟା ସାଇଜ୍ ହେଉଛି ଏତିକି ବଡ଼, ଆଉ ମୁଁ ହେଉଛି ଷ୍ଟିଲ୍ ଫଟୋଗ୍ରାଫର ନା। ଆଉ ଯେତେବେଳେ ଭିଡ଼ିଓ ବାହାରିଲା, ବାଲେଶ୍ୱରର ପ୍ରଥମ ଭିଡ଼ିଓ ମୁଁ ଆଣିଥିଲି। ଆଉ ଗୋଟେ ଭିସିଆର୍ ଏଠି ଝୁଲିବ, ବଡ଼ ଭିସିଆର୍।
ସେଥିରେ ରେକର୍ଡ ହବ।
ସେ କର୍ଡ଼ଟା ଆସିକି ସେ ଭିସିଆର୍ ଦେହରେ ଲାଗିବ।
ଆଉ ମ୍ୟାନୁଆଲ କାଲାର ହେଉଛି ମ୍ୟାନୁଆଲ। ଆଚ୍ଛା, ସେ ଯେଉଁ ଏଡ଼ିଟିଂ ଯେଉଁ କରାଯିବ, ସେତେବେଳେ ଏଡ଼ିଟିଂ ନଥିଲା, କଲିକତାରେ ବି ନଥିଲା। ସେ ଯେଉଁ ABCD ସବୁ ଯେଉଁ ବଡ଼ ବଡ଼ ଲେଟର୍ ଗୁଡ଼ା ନୁହେଁ କି, ସେଗୁଡ଼ା ଠାକୁର ମନ୍ଦିର ଫନ୍ଦିରକୁ ରେକର୍ଡ଼ିଂ କରି ଆସିକି ବର ଆଉ କନ୍ୟାର ନାମ ସେ ଲେଟର୍କୁ ଗୋଟେ ସଜେଇକି ଫୁଲ ଫୁଲ ସେଇଟାକୁ ରେକର୍ଡ଼ିଂ କରିକି ମୁଁ ଲୋକଙ୍କୁ ଡେଲିଭରି ଦେଉଥିଲି। ମୁଁ ପ୍ରଥମ ଯାଇଥିଲି ରାଞ୍ଚି, 5 ଦିନ ପାଇଁ ନେଇଥିଲି 45,000 ଟଙ୍କା।
କେତେବେଳେ? 88 ମସିହାରେ?
88 ମସିହାରେ 5 ଦିନ ପାଇଁ ଯାଇଥିଲି।
5 ଦିନ ପାଇଁ 45,000 ଟଙ୍କା।
45,000।
ଏବେ ସେ ତ 4.5 ଲକ୍ଷରୁ ବେଶୀ ହେବ ବୋଧେ।
ଆଜ୍ଞା?
ଏବେ ତ ଯଦି ହୁଏ ତ 4.5 ଲକ୍ଷରୁ ବେଶୀ।
ସେ ଯାହା ହେଇଥାଉ, ସେ ଗୋଟେ ITRର ଗୋଟେ ଲୋକ, ସେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଏକଦମ ନୂଆ ନୂଆ ବି ଆଣିଥିଲି, ଶିଖି ବି ନଥିଲି, ହେଜି ହେଇଯାଉଥିଲା, ଷ୍ଟିଲ୍ ଫଟୋଗ୍ରାଫର ନା ଆମେ। ତାପରେ ଆଜ୍ଞା 5-7 ବର୍ଷ ପରେ ଏଇଗୁଡ଼ା ସବୁ ବାହାରି ଆସିଲା, ପ୍ୟାକ୍ଟ କ୍ୟାସେଟ୍, ଏଡ଼ିଟିଂ ବି ବାହାରିଗଲା, ଫଟ ଫଟ ରେଟ୍ କମିକି ଆସିଗଲା 6,000, 5,000, 3,000, 2,000। ତାପରେ ଆଜ୍ଞା ଏକଦମ ବାଜେ ହେଇଗଲା ମାର୍କେଟ।
ସେଇଠୁ ଆପଣ ଛାଡ଼ିଦେଲେ?
ଏ ରଖିଦେଲି।
ତାପରେ?
ତାପରେ ଆପଣ ଆମେ ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫର।
ନାଇଁ, ସେ ସମୟ ଚାଲିଗଲା। ତାପରେ ଫଟୋଗ୍ରାଫର ଫଟୋଗ୍ରାଫର କୋଉଠିକି ସିଫ୍ଟ କଲେ?
120। ଫଟୋଗ୍ରାଫିରୁ ପଳେଇ ଆସିଲି ଏଇଠିକି।
ଆଚ୍ଛା, ଏଗ୍ରିକଲଚର ଲାଇନଟା?
ଏଇଠିକି ଆସିଲେ ଯେଉଁ ମୋ ବାପା କାକାଙ୍କର ଯେଉଁ ସମାଧିରେ ରଙ୍ଗ ମାରୁଥିଲି, ସେଇ ଟାଇମ୍ରେ ଯେଉଁ ଆମର ସବୁ ଆସିଲେ ଗେଷ୍ଟ ଏଠିକି ସତ୍କାର କରିବା ପାଇଁ, ଚିହ୍ନା ପରିଚୟ, ଆମେ ବି ଟିକେ ସାମିଲ ହବା ହବା ଶଳା କରତେ କରତେ ଆଜ୍ଞା ଏଇଠି ପହଞ୍ଚି ଯାଇଛି ଆଉ।
ଏବେ ଆଉ ପଛକୁ ଫେରି ନାହାନ୍ତି?
ନା, ପଛକୁ ଆଉ ଫେରିବାର ବି ନାହିଁ। ଆଉ ମୋର ତ ଆଜ୍ଞା ଶେଷ ହେଉଛି ଏଇଠି ଜୁଇ ପାଖରେ, କେହି ନଥିବେ, ମୁଁ ପଡ଼ିଯାଇଥିବି।
କହୁଛନ୍ତି ବ୍ରଜଭାଇ ସାଧନା କରୁଛନ୍ତି ସେ ମଶାଣିରେ, ମୁକ୍ତି ଦ୍ୱାରରେ ସାଧନା କରୁଛନ୍ତି।
ଆଜ୍ଞା, ଏଇଠି ବହୁତ ଲୋକ ଆଜ୍ଞା ଭଲ ହେଇଛନ୍ତି।
ଭଲ କ'ଣ?
ରୋଗ ବେମାରରେ ଭଲ ହେଇଛନ୍ତି।
କେମିତି?
ଗୋଟେ ଆପଣଙ୍କର ସେ ଯେଉଁ ହରିଶ୍ଚନ୍ଦ୍ର ଘାଟ ଯେଟା ଅଛି ଏଲାହାବାଦରେ, ସେଠି ଆଜ୍ଞା ମୁଁ ଯାଇକି 5-7 ଦିନ ରହିଛି। ସେଠି ରହିଲା ପରେ ସେଠିକାର ଯେଉଁ ବାବାମାନେ ଅଛନ୍ତି ସେମାନଙ୍କୁ ମୁଁ କହିଲି। କହିଲା ପରେ ସେମାନେ ତ କହିଲେ, ବେଟା ତୁ ଆଚ୍ଛା କାମ କରତା ହେ, ସେ ଭସ୍ମ ଲୋକଙ୍କୁ ଦେ।
ଏଇ ଯୋଉ ସତ୍କାର ପରେ?
ସତ୍କାର ପରେ।
ଆଚ୍ଛା।
କାହା ଭସ୍ମ ତାର କିଛି
ନା, ମାନେ ନାହିଁ।
ଲୋକଙ୍କୁ ଦେବୁ, ସେଟାକୁ ପୂଜା କରିବା ଦରକାର ନାହିଁ, ତାକୁ କିଛି ଗୋଟେ ମାନେ ତା ପାଇଁ କିଛି ଇଏ ନାହିଁ, କିନ୍ତୁ ସେଇଟା ଆପଣଙ୍କ ପାଖରେ ରହିଛି ବୋଲି ଆପଣ ଟିକେ ତାକୁ ସମ୍ମାନ ଦେବେ। ଯେତେବେଳେ ଆପଣ ବାହାରିଲେ ଘରୁ କି ଶୋଇଲେ କି କାହା କଲେ, ଯେ ମୋ ପାଖରେ ଗୋଟେ ଶକ୍ତି ଅଛି ଆଜ୍ଞା। ମୁଁ ସେଇଟା କିଛି କିଛି ଲୋକ ଯେଉଁମାନେ ହସ୍ପିଟାଲରେ ପଡ଼ିଥିଲେ, କିଡ଼ନୀ ଖରାପ, ଲାଙ୍ଗସ୍ ଖରାପ, ସେମାନଙ୍କୁ ଦେଇଛି ଆଜ୍ଞା। ଗୋଟେ କପଡ଼ାରେ ବାନ୍ଧିକି ତାଙ୍କ ୱାଇଫ୍କୁ କି ତାଙ୍କ ଝିଅକୁ କି ତାଙ୍କ ପୁଅକୁ କହିଲେ ନେଇଯିବୁ ବାନ୍ଧିଦେବୁ, ନହେଲେ ବିଛଣା ତଳେ ରଖିଦେବୁ। ସେମାନେ କହୁଛନ୍ତି ଆଜ୍ଞା ଭଲ ହେଇଯାଇଛି ତା ପାଇଁ।
ଭଲ କଥା ଠିକ।
ଗୋଟେ ପିଲାଟାର କିଡ଼ନୀ ଖରାପ ହେଇଗଲା, ସିଏ ଆଜ୍ଞା ତିନିଥର ଫେରିଲା। କହିଲା ଆଜ୍ଞା ଏଠି ଜଣେ ବାବା କିଏ ଅଛନ୍ତି ମୋତେ। ମୁଁ କହିଲି ବାବୁ ବାବା କେହି ନାହିଁ, ଡାକ୍ତରକୁ ଦେଖାଅ। କହିଲା ହଁ ଆଜ୍ଞା ଆମେ ଡାକ୍ତରକୁ ଦେଖାଉଛୁ ଯେ ଏଠି ବାବା ସାଙ୍ଗରେ ଟିକେ ମୁଁ କ'ଣ କରିବି, ଟିକେ ଭସ୍ମ ନେଇକି ଗୋଟେ ମାଟିରେ ଭର୍ତ୍ତି କରିକିରି ତାକୁ ବନ୍ଦ କରିଦେଲି, ଉଦା ଟିକେ କରିକି। କହିଲି ଏଇଟା ମା ନେଇଯା, ଏଇଟା ଛୁଆ ହାତରେ ବାନ୍ଧିଦେବୁ, ଯେରକମ ଭିଜି ଭୁଜା ନଯିବ, କି ଏଇଟା ଟିକେ ରଖିଥିବୁ ପାଖରେ ବିଛଣା ତଳେ ରଖି। ଆଜ୍ଞା ସିଏ କିଛି ଦିନ ପରେ, 2 ବର୍ଷ ପରେ ଲୁଗା ପଟା ହେନ୍ ତେନ୍ ନେଇକି, ମୁଁ ତ ଚିହ୍ନି ପାରିଲିନି ବାବୁ କ'ଣ ହେଲା। ନା ଆଜ୍ଞା ଆପଣ ଦେଇଥିଲା ଭଲ ହେଇଗଲା। ସେଇଟା ଆଜ୍ଞା କେମିତିକା ବିଶ୍ୱାସ କରିବିନି ମୁଁ?
ନାଇଁ, ତାହେଲେ ତ ଲୋକ ଯାହା କହୁଛନ୍ତି ଆପଣ ସାଧନା କରୁଛନ୍ତି ତାହା ଠିକ୍ ତାହେଲେ।
ଆଚ୍ଛା, ତାପରେ ସେମାନେ କହିଛନ୍ତି ଯେ ସେଇଟା ଯଦି କିଛି ବ୍ୟତିକ୍ରମ ହେଲା ତାକୁ ମାନେ ଯେଉଁଠି ସେଇଠି ଫିଙ୍ଗିବେନି, ତାକୁ ଯେଉଁଠି ନେଇଥିଲେ ସେଇଠି ଆଣିକି ରଖିଦେଇ ଯାଆନ୍ତୁ। ଆଜି ପର୍ଯ୍ୟନ୍ତ କେହି ଫେରେଇ ନାହାନ୍ତି କେହି।
ତାହେଲେ
ସବୁ ରଖିଛନ୍ତି।
ତାହେଲେ ଭଲ କାମରେ ଲାଗୁଛି।
ଲାଗିଥିବ, କିନ୍ତୁ ଆଜ୍ଞା କାମ ଦେଉଛି ଶକ୍ତି ଏଇଟା ପୁରା ମାନେ ମୋର ଗୋଟେ ବହୁତ ମାନେ ଗୋଟେ କହି ହେଉନି, କିନ୍ତୁ ଅଛି।
କିନ୍ତୁ ଲୋକଙ୍କ ସେବାରେ ଲାଗୁଛି।
ଲାଗୁଛି।
ବ୍ରଜ ଭାଇ,
କିନ୍ତୁ ଯେ ଆପଣ ଯେଉଁ କହିବ ମୋ ଦୋକାନର ବିକ୍ରି ହେଉନି, ନା ଆଜ୍ଞା, ସେ କାମ ଏଠି ହେଉନି କି ସେଠି ଗୋଟେ। ଆପଣ ଦେଖନ୍ତୁ ଯେ ଏଇ ପ୍ରକାରର ମାଟିକୁ ଆପଣ କାହିଁକି ସମ୍ମାନ ଦେବେ, ଆପଣ କ'ଣ ପାଇବେ ନା, ଆପଣ ଯଦି ଡାକ୍ତର ପାଖକୁ ଯାଉଛନ୍ତି, ଏଠି ଯେଉଁ ଡାକ୍ତରଟା ଅଛନ୍ତି ୟା ଭିତରେ, ସିଏ ଆପଣଙ୍କର ଯାଇକି ସେ ଡାକ୍ତରକୁ କହିଦେବେ ଯେ ମୋ ପିଲା ଆସୁଛି, ତାକୁ ଟିକେ ଟ୍ରିଟମେଣ୍ଟ କରିବୁ। ଆପଣ ପୁଲିସ ପାଖକୁ ଯାଉଛନ୍ତି, ସେ ପୁଲିସ ସେଠୁ ଯାଇକି ବାହାରିକି କହିବ ଯେ ସେଠି ଆମ ପିଲା ଜଣେ ଦେଖିବେ, ଆପଣଙ୍କର ନିଶ୍ଚୟ କିଛି ଗୋଟେ ପାଇବେ ଆପଣ।
ଆଚ୍ଛା ବ୍ରଜ ଭାଇ, ଆପଣ କେତେ ଶବ ସତ୍କାର କଲେଣି? କେତେ ପରିବାର ଲୋକ ଏଠିକି ଆସିଛନ୍ତି, କାନ୍ଦି କାନ୍ଦି ଆସିଥିବେ, ଇଏ କରିଥିବେ?
ଆପଣଙ୍କ ଧରି ନିଅନ୍ତୁ 2010 ପାଖରୁ ଏଭାରେଜଲି 500 ବର୍ଷକୁ ସର୍ବନିମ୍ନଟା।
500?
500 ସର୍ବନିମ୍ନ।
11 ପାଖରୁ, ତାମାନେ 25 ବର୍ଷ ହେଇଗଲାଣି।
15 ବର୍ଷ।
15 ବର୍ଷ ହେଇଗଲାଣି।
ହେଇଗଲାଣି।
15 ବର୍ଷ ହେଲା, ମାନେ କେତେ ହେଲାଣି? ଆଚ୍ଛା, ସେ କଥା ନୁହଁ, କଥା ହେଉଛି ଯେଉଁ ଲୋକଟିକର ଶବ ସତ୍କାର ଏଠି କରିଲେ ଆପଣ, ତାର ସବୁଠୁ ଆତ୍ମୀୟ କିଏ ଆପଣ ଜାଣିପାରିଥିବେ ସେଇଠି?
ନା।
କେମିତି?
ନା, ତା ଆତ୍ମୀୟ ଏଇଠି, ତା ସାଙ୍ଗ ଏଇଠି, ସେ ତାଙ୍କ ଆତ୍ମୀୟ। ସେ ଏଇଠି ମିଶିବ।
ନାଇଁ, ସିଏ ତ ସଂସାର କରିଛି କାହା ପାଇଁ କେତେ କଣ।
ସେ ଏଇଠି ଏଇଠି ୟାରି ଭିତରେ ତାର ଯୋଉ ଆତ୍ମୀୟ ଥାନ୍ତୁ ନଥାନ୍ତୁ, ସୋସାଇଟି ତା ଭିତରେ ତ ଅଛି ନା, ସେ ସୋସାଇଟି ସାଙ୍ଗରେ ସେ ଯାଇକି ମିଶିଯିବେ।
ନାଇଁ, ସେ ସିନା ଅଲଗା ଗୋଟେ ଚିନ୍ତାଧାରା ଆପଣ କହୁଛନ୍ତି, ମୁଁ କହୁଛି ପରିବାର ସଂସାର କଥା। ସଂସାରରେ ସ୍ତ୍ରୀ ଅଛି, ତା ପାଇଁ ବହୁତ ସୁନା ଗହଣା କରିଥିଲା।
ନା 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 ଆଜ୍ଞା। ନା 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 ନା।
ଛୁଆ ପିଲା ଅଛନ୍ତି।
କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି, କେହି ନୁହନ୍ତି ଗୋଟେ।
କେହି ଯଦି ନୁହନ୍ତି, ତାହେଲେ ମଶାଣି ପର୍ଯ୍ୟନ୍ତ ତାକୁ କାହିଁକି ସେ ଆଣିଲେ?
ଏଇଥିପାଇଁ ଆଣିଲା ପରେ ସେ ଚାଲିଗଲା ତାଙ୍କ ଘର, କେମିତିକା ତାକୁ ବିଦାୟ କରିକି ଟିକେ ସଷ୍ଟାଙ୍ଗ ହେଇଯିବା, ବାସ୍, ଆଉ କିଛି ନୁହେଁ। ରୋଜଗାରକ୍ଷମ ଲୋକ ଯଦି ଗୋଟେ ଚାଲିଗଲା, ସେଇଠି ଟିକେ ପରିବାରର ଟିକେ ଦୁଃଖ ଆସେ, କିନ୍ତୁ ସେ ଦୁଃଖ ଲାଘବ ହେଇକି ଆହୁରି ଲାଘବ ହେଇଯାଏ। ବାପ ଯେଟା କରି ନ ପାରିଥାଏ, ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଗଲା ପରେ ସେମାନେ ଆହୁରି ଉନ୍ନତି ବି କରିଯାଇଛନ୍ତି। ବାପ ତ କିଛି କରିଦେଇନି, ଛୋଟବେଳୁ ଚାଲିଗଲେ। ବହୁତ ପରିବାର ଏଇଟା ରହିଛି ବୋଲି ବାପଟା, ସେଇଥିପାଇଁ ଆଜ୍ଞା ଛୁଆ ରୋଜଗାର କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦି ଚାଲିଗଲା ସେ ବାପ, କିନ୍ତୁ ସେ ସଂଘର୍ଷ କରିକି ସେଇ ଛୁଆ ବାହାରିଯିବ। ଆଉ ଯେଉଁମାନଙ୍କ ଘର ଅଛି ପ୍ରପର୍ଟି, ସମ୍ପତ୍ତି, ସେ ଛୁଆ ଆଜ୍ଞା ବେକାର ହେଇଗଲେ।
ବ୍ରଜ ଭାଇ, ଆପଣ ଜୀବନକୁ ବହୁତ ପାଖରୁ ଦେଖିଛନ୍ତି, ଜୀବନର ଶେଷ ଠିକଣା ଖୋଜିକି ପାଇଯାଇଛନ୍ତି ଆପଣ। ସେଥିପାଇଁ କହୁଛନ୍ତି ଯେ ମୋର ଆଉ ଅଧିକ କିଛି ଦରକାର ନାହିଁ, ମୁଁ ସେ ଜୁଇ ପାଖରେ ଢଳି ପଡ଼ନ୍ତି କି କ'ଣ କହିବେ? ଏଇ ଯେଉଁ ଆମ ଶୋ ଯେଉଁ ଲୋକମାନେ ଦେଖୁଛନ୍ତି, ସେ ଲୋକଙ୍କୁ ଜୀବନର ଟିକେ ସତ କଥା ପଦେ କହିଦେଉନାହାନ୍ତି।
ଆଜ୍ଞା।
ଜୀବନର କ'ଣ ସତ?
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବୟସ ଯେତିକି, ତା ଭିତରେ ଆପଣଙ୍କର ବହୁତ ସାଙ୍ଗ ଦୋସ୍ତି ବିରାଦର ଥିବେ, ମିତ ଯେଉଁମାନେ। କିନ୍ତୁ ଏଇ ଯେତିକି ବର୍ଷ ଭିତରେ ଆପଣଙ୍କର ବର୍ତ୍ତମାନ ଅଛନ୍ତି, ତା ଭିତରେ କଳି ଝଗଡ଼ା ବି ସେ କିଛି କିଛି ଲୋକଙ୍କ ସାଙ୍ଗରେ ହେଇଛି। କ'ଣ ପାଇଁ ଆଜ୍ଞା କଳି ଝଗଡ଼ା ହେଲା? ଯେତେବେଳେ ତା ସାଙ୍ଗରେ ମିତ କଲେ, ସେତେବେଳେ ତ ବହୁତ ହସ ଖୁସି ଦୋସ୍ତି କରିଥିଲେ, କାହିଁକି ପୁଣି କଳି ଝଗଡ଼ା ହେଲା ତା ସାଙ୍ଗରେ?
ତାର ଉତ୍ତର ଆମ ପାଖରେ ନାହିଁ।
ଏଇ ପରିସ୍ଥିତି ନୁହେଁ ଆଜ୍ଞା, ଲାଭ ଆଉ କ୍ଷତି।
ପରିସ୍ଥିତି।
ଆପଣଙ୍କ ତା ସାଙ୍ଗରେ କିଛି କ୍ଷତି ହେଇଗଲା, ଝଗଡ଼ା ହେଲା। ଯେତେବେଳେ ମିତ ହେଇଥିଲା ସେତେବେଳେ ଲାଭ ହେଉଥିଲା, ସେଇଥିପାଇଁ ଆପଣ ତା ସାଙ୍ଗ ହେଇଥିଲେ। ତେଣୁ ସଂସାରରେ ଆପଣଙ୍କର 100% ରାଇଟ୍ ଯେ ଆଜି ପର୍ଯ୍ୟନ୍ତ କେହି ଲାଷ୍ଟ ପର୍ଯ୍ୟନ୍ତ ମିତ ହେଇପାରିନାହାନ୍ତି।
ତାମାନେ ସ୍ୱାର୍ଥ ସହିତ।
ସ୍ୱାର୍ଥ ସହିତ ସ୍ତ୍ରୀ ଛୁଆ ସମସ୍ତେ।
ଦର୍ଶକ ବନ୍ଧୁ, ଆପଣ ବ୍ରଜ ଭାଇଙ୍କ ମୁହଁରୁ କେତେ କ'ଣ କଥା ଶୁଣିଲେ, କ'ଣ ବୁଝିଲେ ମୁଁ ତ ବୁଝିପାରୁନି, କିନ୍ତୁ ମୁଁ ଯେତିକି ବୁଝିଲି, ଯାହା ବ୍ରଜ ଭାଇ ଶେଷରେ କହିଲେ, କେହି ନୁହନ୍ତି, ସେଇଥିପାଇଁ ତ ସେ ଚିନ୍ତା କରିଛନ୍ତି ତାଙ୍କ ଜୀବନଟା ଜୁଇ ପାଖରେ ଢଳି ପଡ଼ନ୍ତାନି। ଆଜି ପାଇଁ ପୋଡକାଷ୍ଟ ଷ୍ଟୁଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଅତିଥି, ନୂଆ ଚରିତ୍ର ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।